Guys, good morning and welcome back to my YouTube channel. I hope you guys all are doing well. ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁଜ୍ଟା ଦେଖାଉଛି। ଆଜି ବହୁତ ହି ବଢ଼ିଆ କ୍ଲାଇମେଟ୍ ଅଛି। ଅବଶ୍ୟ ମର୍ଣ୍ଣିଂ ନାହିଁ, ଟିକେ ଜଲ୍ଦି ଅଛି, କାହିଁକି ନା ମୋତେ ଲାଗୁଛି ସେ ସାଇଡ଼୍ ସାଇଡ଼୍ରେ ପୁରା କୁହୁଡ଼ି କୁହୁଡ଼ି, ବଟ୍ କୁହୁଡ଼ି ନାହିଁ, ସବୁ ମେଘୁଆ ପାଗ ଦେଇଛି। ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ସକାଳୁ ନୁହେଁ, ଆସିକି 5ଟା ପରେ ହେଇଗଲାଣି। ଏବେ ମୁଁ ଫଟାଫଟ ବାହାରିବି ଗାଁକୁ। ଏମର୍ଜେନ୍ସି କଲିଂ ମାମା କି ଭୋଟ ଦେବା କଥା କି କ'ଣ କି ନାହିଁ। ଭାବୁଥିଲି ଭୋଟ ପାଇଁ, ବଟ୍ ମାମା କହୁଛନ୍ତି ନା, ତୋତେ ଏମର୍ଜେନ୍ସି ଆସିବା ପାଇଁ ପଡ଼ିବ ଏନି ହାଉ। ମୁଁ କହିଲି ଚାଲ ଯିବା। ତ କ'ଣ ପାଇଁ ହଠାତ୍ ମୋତେ ଯାଇକି ପୁଣି ବ୍ୟାକ୍ କରିବି କି ରହିବି, କାହିଁକିନା ଅଫିସ୍ ବି ଅଛି। ଚାଲ ଦେଖିବା ଫଟାଫଟ। ଏଠି ସବୁ ଡ୍ରେସ୍ ଶୁଖେଇଥିଲି ତ କାଳେ ବର୍ଷା ଫର୍ଷା ହେବ, ୟାକୁ ନେଇକି ରୁମ୍ରେ ରଖିଦେଇକି ତାପରେ ଯିବା। ଚାଲ, let's go. ଏବେ ମୁଁ ଯାଉଛି ଗାଁକୁ। ଏମର୍ଜେନ୍ସି ଲଗା ଆସିଲା କାହିଁକି ମୁଁ ଜାଣିନି, ମୋ ଭଏସ୍ ଆସୁଛି କି ନାହିଁ ବି ମୁଁ ଜାଣିନି। ଯାଇକି ଆମେ ପହଞ୍ଚିଯାଏ। ବେଳେ ରାସ୍ତା ଦେଖି ଏଠି ତରଭୁଜ, ସେଠି ତରଭୁଜ ଖାଇଦେବା ଯଦି ହେବ, ନହେଲେ ଏଠୁ ଆମ୍ବ ଟିକେ ନେଇଯିବା। ଆଗ ତରଭୁଜ ଖାଇଯିବ। ବଢ଼ିଆ ସଜେଇକି ଆସିଲା ମୋର। ମୁଁ ଆସିଛି ଭୋଟ ଦେବା ପାଇଁ। ଏବେ ଏଠି ଭୋଟ ଦେଇ ଦେଇକି ପଳେଇବା। ଆଉ ଭୋଟ ଦେଇକି ପଳେଇ ଆସିଲି, ଏବେ ଟିକେ ଘରକୁ ପଳେଇ ଆଇଛି। ଘରକୁ ଗଲାକୁ ମାମା ବଇଛି, ପୁଣି ଯିବି ମେଡ଼ିକାଲ।
ଦେବି ଦେବି।
ନାଇଁ, ଆମ୍ବ ନେଇ ହେବନି। ହୋ, ଲାଇଟ୍ଟା ଟିକେ ଥିଲେ ଥାନ୍ତା। ଏବେ ଚାଲ ଯିବା ବାହାରି, ଆଉ ପୁଣି ବାହାରିକି ଭୁବନେଶ୍ୱର। ହଉ, ମୁଁ ଆସିଲି, ଟାଟା।
ଯା ଯା।
ହଁ, ମୁଁ ଫୋନ୍ କରିବି। ପ୍ରଭୁ ଠାକୁର ମୁଣ୍ଡ ମାତା। ହଉ, ମୁଁ ଯାଉଛି।
ଫୋନ
ଲେଟ୍ ହବ କେତେବେଳେ ନେଇକି ମୁଁ ବାହାରେ ଯିବି।
ଫୋନ କରିଦେଲେ ସେ ଠିଆ ହେଇଥିବ, ତୁ ଘରକୁ ନେଇକି ଯିବି କି?
ମାମୁଁ ଆଗୁଆ ଯଦି ଆସିବେ ତାଙ୍କୁ କହ। ଦଉଛି ତାଙ୍କୁ ପଚାର, ଫୋନ୍ କରୁନୁ, କହ ନା, ଏତେ ବାଟ ଫୋପାଡ଼ି ଦେଇକି ଗୋଟେ ଏତେ ଜିନିଷ କରିବୁ ନାହିଁ।
ନହେଲେ ଫୋପାଡ଼ି ଦେଇକି ପଳେଇବୁ ଆଉ କଣ?
ସେ ନ ଆସିବେ ଯଦି ଆଗ ଫୋନ୍ କରୁନୁ, ତୁ ଆସିବୁ ଆମ୍ବ ନେବା ପାଇଁ, ପଚାରେ ଯଦି ହଁ ଓକେ। ତ ଚାଲ, ମୁଁ ଭୋଟ ଦେଇବେ। ମୁଁ ଆସିବାର ନଥିଲା, ହଠାତ୍ ଆସିଲି ଭୋଟ ଦେବା ପାଇଁ। ଏଇଟା ମୁଁ ଭୋଟ ବି ଦେଇଦେଇଛି। ମାମା ପୁରା ଫୋନ୍ କରିକି ହେଲା ତ ଆସିବାକୁ ପଡ଼ିବ, ଯେମିତି ହେଲେ ଭୋଟ ଦେବୁ, ଭୋଟ ଦେବୁ। ମୁଁ କହିଲି ହଉ, ଆମ ଅଧିକାର ନା କ'ଣ। ମାମା, ତୁ ଯିବୁ ଭୋଟ ଦେବାକୁ ଟି? ମାମା କହୁଛି ହୁଁ। ମାମା ଏଇନା ଯିବ ଭୋଟ ଦେବା ପାଇଁ। ମୁଁ ଆଗ ଦେଇଦେଇକି ପଳେଇ ଆସିଛି। ହଁ, ସେ ଆସୁଛନ୍ତି। ତ ଏବେ ମୁଁ ଯାଉଛି, ବାହାରି ଯିବି। ଗଲାବେଳେ ମାମା କ'ଣ ଆମ୍ବ ପଠଉଛି ମାମୁଁଙ୍କ ପାଇଁ ଦେବା ପାଇଁ। ଚାଲ ପଳେଇ। ତ ଭୋଟ ଦେଇକି ସିଧା ପଳେଇ ଆସିଛି। ସେଇପଟେ ଗଲାବେଳକୁ ଡିଏନ୍ଏ ରେଗେଲା ପଡ଼ୁଛି ଆମ ଗାଁରୁ ବ୍ୟାକ୍ କଲାବେଳକୁ ଭୁବନେଶ୍ୱର ଟାଇପ୍, ମାନେ ସେଇ ରୁଟ୍ରେ। ତ ମୁଁ ଟିକେ ପଳେଇ ଆସିଛି ଡିଏନ୍ଏ ରେଗେଲିଆ। ଦେଖିବା, ବହୁତ ଦିନ ପରେ ଆସିଛି, କ'ଣ ଗୋଟେ ସପିଂ ଯାଉଛି ତ ଏପଟେ, କ'ଣ ଟିକେ ନେଇକି ପଳେଇବି। ଆଉ ମୋ ମୁହଁଟା କେମିତି ଦେଖାଯାଉଛି? କଦୁ ପରିକା ହେଇଯାଇଛି ମୁହଁଟା ପୁରା। ଖରାରେ ବୁଲି ବୁଲି ଗଲେ ପୁଣି ଆହୁରି ବହୁତ ସାରା କାମ ଅଛି। ଭୋଟ ସମସ୍ତେ ଦେବା ଦରକାର, ସମସ୍ତେ ଭୋଟ ଦେବେ। ମୁଁ ଆଗ ଜିନିଷ କ'ଣ ଟିକେ କିଣିଦିଏ। ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, 499, ଭଲ ଦେଖାଯାଉଛି। ଲେକିନ୍ ଡିଜାଇନଟା ଦେଖିବା। ଭଲ କପଡ଼ା ବି ଅଛି। ଏଇଟା ବି ଗୋଟେ ଭଲ, ଏଇଟା ପତଳା ଅଛି, ଏଇଟା ବହୁତ ମୋଟା ଅଛି। ଦେଖିବା, ଏଇଠି ପା ସେଇଟା। ହଁ, ଏଇଟା ସେଗୁଡ଼ା, ଏଇଟା ଭଲ ଦେଖାଯାଉଛି। ଆଉ ଗୋଟେ କ'ଣ ଦେଖିବା। ଆଉ ତ ଯାହା ଟିକେ ସପିଂ ଫପିଂ କ'ଣ ଟିକେ କରିଦେଇକି ପଳେଇ ଆସିଲୁ। କରିଲୁ କ'ଣ, ଦେଖି ଦେଖି ଦେଖିନା ପଳେଇ ଆସିଲୁ, କିଣିଲିନି କିଛି। ବଟ୍ ମୋତେ ଏତେ ଜୋର ଭୋକ ଲାଗୁଥିଲା, କାରଣ ସେଠୁ ଆସିକି ମୁଁ ଡିରେକ୍ଟଲି ମେଡ଼ିକାଲ ପଳେଇଲି। ମେଡ଼ିକାଲରୁ ଏଇଟା ଆସିଲାକୁ ମୋ ଅବସ୍ଥା ଯାହା ଦେଖାଯାଉଛି, ତାପରେ ଟେନସନ୍ ବି। ଫାଇନାଲି ମୁଁ ଆଉ ସେ ତାର ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି, କାହିଁକିନା ଭାଇ ଭାଉଜ ସମସ୍ତେ ଥିଲେ, ତ ସେମାନେ ଘରକୁ ଗଲେ, ମୁଁ ଇଆଡ଼େ ଆସିଲି। ଆସିକି ଏବେ ଡିନର ରେଗିଲାରେ ଏବେ ଖାଇବା ପାଇଁ ବସି ପଡ଼ିଛି। ଅର୍ଡ଼ର ଦେଇଛି ସେଠି ଷ୍ଟ୍ରିଟ୍ ଫୁଡ଼୍। ଆଜି ଭେଜ୍ ଖାଇବି, ଶନିବାରଟା ଖାଇଦେଇକି ଯିବା। ଆଉ ଅର୍ଡ଼ର ଦେଇଛି, ସେ କ'ଣ ଆସୁଛି ଭେଜ୍ ଥାଳି ଗୋଟେ, ଦେଖିବା କ'ଣ କ'ଣ ଆସୁଛି। ଭେଜ୍ ଥାଳି, ରାଇସ୍ କେତିକି କମ୍ ଦେଇଛି, ପରଟା ଦେଇଛି ଦୁଇଟା, ତିନିଟା, ଚାରିଟା, ପନିର, କଡ଼ାଇ ପନିର କ'ଣ ଟିକେ ଦେଇଛି। ଇଏ କ'ଣ ଭେଜ୍ ଗୋଟେ, ଏଇଟା ଗୋଟେ କ'ଣ ଦେଇଛି, ଦେଇକି ମିଠା ଗୋଟେ ଦେଇଛି। ଏଇଟା କ'ଣ 360, ବହୁତ ଏକ୍ସପେନ୍ସିଭ୍। ଖାଇଦେବା ଖାଦ୍ୟ, ଦେଖିବା କେମିତି ଲାଗୁଛି। ତ ସରିଗଲା ମୋ ଖାଇବା, ଏବେ ଥକା ହେଇଗଲି ବହୁତ। ଖାଇବା ବି ଆସିଯାଇଥିଲା, ବଟ୍ ଏକୁଟିଆ ମୁଁ ଯେତିକି ଖାଇବା ପାଇଁ ଠିକ୍ ଥିଲା।
ଏବେ ଚାଲ, ଏବେ ଭାବୁଛି ଗୋଟେ ଆଇସ୍କ୍ରିମ୍ ଗୋଟେ ଅର୍ଡ଼ର କରିଦେବି। ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ତାପରେ ଯିବା। ଆଉ ଆକ୍ଚୁଆଲି ବାହାରେ ନା ବହୁତ ଜୋରେ ଖରା ହେଉଛି। ତ ଏଠି ଟିକେ ଏସି ଅଛି, ଆରାମରେ ଟିକେ ଏସିରେ ବସିକି ତାର ମୁଁ ପୁଣି ଏଠୁ ଆହୁରି ଡ୍ରାଇଭିଂ କରି ଗାଡ଼ି ଚଲେଇକି ଆହୁରି ଯିବି ରୁମ୍ ପାଖକୁ। ମାନେ ମୁଁ ଅଛି ବର୍ତ୍ତମାନ ଏଇଟା ପାତ୍ରପଡ଼ା ଦିନ ରେଗେଲିଆ। ପାତ୍ରପଡ଼ାରୁ ମୁଁ ଯିବି ହଂସପାଳ, ହଁ, ନାଇଁ, ମୁଁ ଯିବି ରସୁଲଗଡ଼ ପାଣ୍ଡରା ଛକ। ମାନେ କେତେ ଦୂର ହେଲାଣି। ତ ଟିକେ ଏନର୍ଜି ଦରକାର ନା। ମୋତେ ଏତେ ଜୋର ଭୋକ ମାଡ଼ୁଥିଲା ବାବରେ, କାହିଁକିନା ସେଠୁ ଆସିକି ସିଧା ମୁଁ ନା ଆଜି ଟିକେ ଘରେ ଟିକେ ରହିଥାନ୍ତି, ତାପରେ ଆସିଥାନ୍ତି। ଘରେ କ'ଣ ଟିକେ ଖାଇଦେଇକି, ମାମା ବି ଖାଇବା ବନେଇଥିଲା, ବଟ୍ ମୁଁ ଏଇଥିପାଇଁ ଖାଇପାରିଲିନି କାହିଁକିନା ଭାଉଜଙ୍କ ଦେହ ଟିକେ ଭଲ ନଥିଲା, ତାଙ୍କୁ ଆମେ ମେଡ଼ିକାଲ ନେଇକି ପଳେଇ ଆସିଲୁ। ମୁଁ ଭୋଟ ଦେଇକି ଭିଡ଼ିଓ କ'ଣ କରିବି, ମାନେ ଆପଣମାନଙ୍କ ପାଇଁ କ'ଣ ଟିକେ ଅପଡ଼େଟ୍ ଦେଇଥାନ୍ତି କି ଭୋଟ ଗାଁରେ କେମିତି ଭୋଟ ଦିଆହେଉଛି କ'ଣ। ଯେତିକି ଦେଇଛି ଅଳ୍ପ କିଛି ଦେଇଛି, ବଟ୍ ଗାଁରେ ଭୋଟ ଦେବାର କିଛି ନିଆରା ଅନୁଭୂତି, କେମିତି ଦିଆ ହୁଏ କ'ଣ, ଯେଉଁମାନେ ବାହାରେ ଦେଉଛନ୍ତି କ'ଣ, ମାନେ ଏ ଭୁବନେଶ୍ୱର ଯେଉଁମାନେ ଦେଉଛନ୍ତି ଯାଉଛନ୍ତି, ଏମିତି କେମିତି ଦେଉଛନ୍ତି ମୋତେ ଜାଣିନି। ବଟ୍ ମୁଁ ଗାଁରେ ପୁରା ଗହଳି ଥିବ, ଲାଇନ୍ ଲାଗିଥିବ, ଆଉ ମାଡ଼ଗୋଡ଼ି ବି ହେଉଥିବେ। ଆକ୍ଚୁଆଲି ମାଡ଼ଗୋଡ଼ି ହେବା କଥା ନୁହେଁ, ବଟ୍ ଦଳ ଦଳ ନେଇକି ମାଡ଼ଗୋଡ଼ି ହୁଅନ୍ତି। ଆଉ ହଁ, ସମସ୍ତେ ଆଜି ଭୋଟ ଦେବା କଥା, ମୁଁ ଦେଇଛି, ସମସ୍ତେ ଦେବା କଥା। ଏଇଟା ହେଉଛି ଆମର ମୌଳିକ ଅଧିକାର। ଅଧିକାର ଜମା ବି ଯାହାକୁ ବି ଦିଅନ୍ତୁ, ବିଜେଡ଼ିକୁ ଦିଅନ୍ତୁ, ବିଜେପିକୁ ଦିଅନ୍ତୁ କି କଂଗ୍ରେସକୁ ଦିଅନ୍ତୁ କି ସ୍ୱାଧୀନରେ ଦିଅନ୍ତୁ, ଯିଏ ବି ଜିତୁ, ବାସ୍ ଆପଣଙ୍କ ଅଞ୍ଚଳ ପାଇଁ ସେ ଭଲ କାମ କରିବା ଦରକାର, ବାସ୍। ଚାଲ, ମୁଁ ଯାଇକି ଏଇଠୁ ଆଉ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଦିଏ। ଏଇଟା କି ଏଇଟା ଗୋଟେ ଦେଖିକି ଏଇଥିରୁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଦେଇକି ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଇସ୍କ୍ରିମ୍ଟା କେମିତି ଖାଇବା। ଓକେ ଓକେ ଥିଲା, ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା। ଆଇସ୍କ୍ରିମ୍ ଅର୍ଡ଼ର କରିଦିଏ। ତ ସେଠୁ ଆସିକି ଏବେ ଆଇସ୍କ୍ରିମ୍ ଅର୍ଡ଼ର ଦେଇଦେଇଛି ବିଆର୍ରେ। ମୁଁ ଗୋଟେ କ'ଣ ଖାଇବି ନା, ଏଇଟା ଗୋଟେ ଡଚ୍ ଚକୋଲେଟ୍ ସେ ଦେଉଛନ୍ତି ରେଡ଼ି କରିକି, ଏଇଟା ନେଇଯିବା। ଆଉ ହେଲେ ମୋର ନାହିଁ। ଆସିଗଲା ଆମର ଆଇସ୍କ୍ରିମ୍। ଭଲ ଅଛି। ଆଇସ୍କ୍ରିମ୍ କମ୍, କେକ୍ ଅଧିକା, ସେମିତି ଲାଗୁଛି। ଚାଲ। ଏବେ ମୁଁ ଟିକେ ମ୍ୟାକ୍ସ ଯିବି, ମ୍ୟାକ୍ସ ଦେଖିବା କ'ଣ ଅଛି। ତ ମୁଁ ଆସିଥିଲି ଗୋଟେ କାଠ ମୋ ପାଇଁ ବେଡ଼୍ ଦେଖିବା ପାଇଁ। ଏଇଟା ଗୋଟେ ଦେଖିଲି, ଦେଖିବା ଭଲ ଭଲ ତ ବେଡ଼୍ ଅଛି, ଯଦି କ'ଣ ଭଲ ଲାଗେ ଦେଖିବା। ଏଇଟା ବି ଗୋଟେ ଭଲ ସୋଫା ଅଛି। ମୋତେ ଗୋଟେ କାଠ ଏଇଟା ଭଲ ଲାଗୁଛି। ଦେଖିବା, ଆମେ ତ ତମନାର ମୋର ଆସିଥିଲୁ, ମୋର ପାଇଁ ଗୋଟେ ବେଡ଼୍ ଦରକାର। ଦେଖିବା ଯଦି ହେଉଛି ଏଇଠୁ ନେଇଯିବି, ନହେଲେ ଅଲଗା ବେଡ଼୍ ଯଦି ରେଡ଼ିମେଡ଼୍ କିଣିକି ଆଣିବି ଆଉ। ହଉ, ମୁଁ ନା ଫାର୍ଷ୍ଟ ଟାଇମ୍ ଏଇ ମାର୍କେଟରେ ଆଜି ମାର୍କେଟିଂ କଲି। ସରିଗଲା, ଏବେ ଲିଚି ଖାଇକି ଘରକୁ ଚାଲ। ତ ପରିବା ହେରିକା ନେଇକି ପଳେଇ ଆସିଲି। ତମନାର ମୋର ଯାଇଥିଲୁ। ଏତେ ସାରା ପରିବା ଆକୁ ଆଗକୁ ରଖିଦେବା, ତାପରେ ରୁମ୍ ଖୋଲିବା। ଇଏ ରହିଲା ମୋର। ଏ ଖୋଲିବ ତ। ଏଟା ନୂଆ ଘର ହେଇଛି ନା, ପୁରା ଟାଇଟ୍ ହେଉଛି। ଚାଲ। ଆରେ, ତ ମୁଁ ଭୋଟ ଦେଇକି ସିଧା ପଳେଇ ଆସିଥିଲି। ଆଉ ଯେହେତୁ କାଲି ମୋର ଅଫିସ୍ ଅଛି, କାମ ବି ଅଛି, ମୁଁ ଆଉ ସିଧା ଭୋଟ ଦେଇକି ଆଉ ଘରେ ବି ରହିଲିନି, ମେଡ଼ିକାଲ ସିଧା ଆସି ଭୁବନେଶ୍ୱର। ତ ଏବେ ଆସି ପୁରା ଶୋଇପଡ଼ିଥିଲି, ଏତେ ଥକା ହେଇଥିଲି କି ଆପଣ ଖାଇ ପିଇକିନା ସିଆଡ଼ୁ ଯେଉଁ ପଳେଇ ଆସିଥିଲି, ଆଉ ଇଏ କରିପାରିଲିନି। ତ ପରିବା ଫରିବା ସବୁ ବି ନେଇକି ପଳେଇ ଆସିଲି। ଏବେ ଯାଉଛି କ'ଣ ଭଲ ରୋଷେଇ କରିବା, ଖାଇବା, ତାପରେ ଶାନ୍ତିରେ ଶୋଇବା। ତ ଏବେ ମୁଁ ଷ୍ଟାର୍ଟ କରିଦେଲି ଆସିକି ରୋଷେଇ। ଏଠି ଭଜା କରିଦେବି, ତା ସହିତ ରୁଟି କରିଦେବା। ଭଜା ରେଡ଼ି ହେଇ ଆସିଲାଣି, ନାଇଁ ହେଇ ଆସିଲାଣି, ଏବେ ଭାଜୁଛି। ତ ସେପଟେ ଭଜା ହେଉଥିବ, ତା ସହିତ ମୁଁ ଏପଟେ ଏଠି ଅଟା ରହିଲା। ହେ ଗାଇଜ୍, ମୁଁ ଏକଦମ ସେ ଥକା ଆଉ ବହୁତ ଥକା ହେଇଯାଇଛି। ଏମିତି ନୁହେଁ ଯେ ଟିକେ ଥକା ହେଇଛି। ଏକରେ ଆଜି ପୁରା 5ଟା 5:30ରୁ ଉଠ, 4ଟାରୁ ମୁଁ ଉଠିଛି। ମୁଁ 4ଟାରୁ ଉଠିକି ଏତେ ସବୁ କାମ ସାରିକି ସିଆଡ଼େ ଯାଇ ଗାଁକୁ ପୁରା ଯାଇ ଗାଁରେ ଭୋଟ ଦେଇ, ଗାଁର ଭୋଟ କେମିତି କ'ଣ ଏସବୁ କରି ସିଆଡ଼ୁ ଆସିଲା ପରେ ପୁରା ସତ କହୁଛି, ଖାଇ ଦେଇକି ଯେଉଁ ବାହାରେ ପଳେଇ ଆସିଲି ଡିନର୍ ହେଇଗଲା, ସେ ପୁରା ଫ୍ଲାଟ୍। ମୁଁ ପୁରା ଶୋଇଛି, କିଛି ଜାଣିନି। ଚୁଟି ଫୁଟି ସଫା କରିଦେଇ ପୁରା ଶୋଇଛି। ଚାଲ, ଏବେ ଖାଇବା ନେଇ ଆସିଲି। ମୁଁ ମୁଣ୍ଡିଆ କମାରି ଖାଇସାରିଲି। ଜୋର ଏତେ ଜୋର ଭୋକ ହେଲାଣି, ମୁଣ୍ଡ ବି ଧକ ଧକ ହେଲାଣି। ଦେଖୁଛି କ'ଣ ଖାଉଛି। ତ ଇଏ ଅଛି ଆଜି ମୋର ଡିନର ସ୍ପେଶାଲ୍ ଥାଳି: ରୁଟି, ଛୋଟ ଛୋଟ କୁନୁ କୁନୁ ଛୋଟ ଛୋଟ ରୁଟି, ଭଜା, ମିକ୍ସ ଭଜା, ସାଲାଡ଼ ଆଉ ତା ସହିତ ଏଇଟା ତ ମୋର କମ୍ପଲସରି ଯାହାହେଲେ ବି ରହିବ। ଆଉ ଏଥିରେ ଆଉ ଯାହା ବି କହିଲେ ବି ଯିଏ ସେଟା କିଛି ଏଇଟା ନୋ କମ୍ପ୍ରମାଇଜ୍ ୟା ସହିତ। ଚାଲ। ଭଲ ଅଛି, ଭଲ ହେଇଛି। ପୁରା ତରତର କରିଛି, ପ୍ରବଳ ଜୋରେ ଭୋକ, ଖାଇଦିଏ। ଏ କାକୁଡ଼ିଟା ଆପଣମାନଙ୍କ ପାଇଁ। ହଁ, मेरे प्यारे यूट्यूब फैमिली के लिए ଖାଇଦିଏ। ଖାଇଦେଇକି ମୁଁ ପୁଣି ଆପଣଙ୍କ ସହିତ ଖାଇଦେଇ କଥା ହେଉଛି। ତ ଇଏ ରହିଲା ମୋର ପ୍ୟାରା ସା ସୁନ୍ଦର ସା ଡାଏରୀ। ଏଥିରେ ମୁଁ ସବୁ ବହୁତ ସରି ସବୁ ଜିନିଷ ବହୁତ ୟା କ'ଣ କ'ଣ ସବୁ ଜିନିଷ ବାହାରି ଯାଉଛି, ଇଆଡ଼ୁ ସିଆଡ଼ୁ ସାଲୁବାଲୁ କରିଛି। ତ ମୁଁ ଏଥିରେ ସବୁ ମୋ ଡାଏରୀ ଯାହା ସବୁ ମେଣ୍ଟେନ୍ କରେ, ଓଡ଼ିଆ, ଇଂଲିଶ, ଏସବୁ ବହୁତ ସାରା ଜିନିଷ ମୁଁ ଲେଖେ। ତ ଚାଲ, ଏବେ ଡାଏରୀରେ ଯାହା ଆଜିର ଡେଲି ଯାହା ଯାହା ଥିଲା, ଯାହା ବି ମୁଁ କଲି, ଘରକୁ ଯାଇଥିଲି, ଭୋଟ ଫୋଟ ସବୁ ଜିନିଷକୁ। ତାପରେ ଆଜି ମୋ ମନ ବହୁତ ଦୁଃଖ। ମୁଁ 2 ସେକେଣ୍ଡ ପାଇଁ ମାମାକୁ ଜଷ୍ଟ ଦେଖିଲି ଆଉ ପୁଣି ସେଠୁ ବ୍ୟାକ୍ କରିକି ପଳେଇ ଆସିଲି। ମୁଁ ବହୁତ ଜଲ୍ଦି ଯିବି, କାହିଁକିନା ଆଗକୁ ବହୁତ ବଡ଼ କାମ ଅଛି। ତ ଚାଲ, ଏଇ ମୁଁ ଡାଏରୀ ବି ମେଣ୍ଟେନ୍ କରିଦିଏ। ଡାଏରୀ ଫାଏରୀ ଯାହା ସବୁ ଅଛି ଲେଖା ଲେଖି କରିଦିଏ, ତାପରେ ଗୋଟେ କରିବା। ଆଉ ତ ମାନେ ବହୁତ ଲୋକ ଅଛନ୍ତି, ସେମାନେ କୁହନ୍ତି କ'ଣ ଡାଏରୀ ଫାଏରୀ ଲେଖିବ, ଇଏ କରିବ, ସେ କରିବ, ବଟ୍ ନା, ମୋତେ ବି ବଢ଼ିଆ ଲାଗେ। ମୁଁ ଆଜି ଏଇଠିକୁ ଯାଇଥିଲି, ଆଜି ୟା ସହିତ ଦେଖା ହେଲା, ସେ ମୋତେ ଚକୋଲେଟ୍ ଦେଲା, କି ମୁଁ ଧର ରାସ୍ତାରେ ଯାଉଥିଲି, ମୋତେ କେଉଁ ଲୋକରୁ କେଉଁ ଜିନିଷଟା, ମାନେ ଧନ୍ୟ କିଏ ଗୋଟେ ଭଲ କାମ କରୁଛି। ଗୋଟେ ଜିନିଷ ଆଜି ମୁଁ କହୁଛି, ଆପଣଙ୍କ ସହିତ ସେୟାର କରୁଛି। ମୁଁ ଘରକୁ ଯାଉଥିଲି, ନାଇଁ, ଘରୁ ବ୍ୟାକ୍ କରିକି ଆସିଲା ବେଳେ, ଆଗରୁ ଯେତେବେଳେ ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ଗାଁକୁ ଯେତେବେଳେ ଫେରିବାଲା ସବୁ ଆସେ, କୁଲରଟା ନା ଜୋରେ ସାଉଣ୍ଡ ହେଉଛି, ବନ୍ଦ କରିଦେ। ହଁ, ଯେତେବେଳେ ଫେରିବାଲା ସବୁ ଗାଁକୁ ଆସନ୍ତି, ଚୁଟି ଫୁଟି ନେଇକି ସବୁ ଜିନିଷ ଆମେ ତାଙ୍କଠୁ ସବୁ ଆଣୁ। ସେତେବେଳେ କ'ଣ ହୁଏ ନା, ସେମାନେ ସବୁ ଛୋଟ ଛୋଟ କ୍ଲିପ୍ ଏମିତି ସବୁ ରଖିଥାନ୍ତି। ଏବେ ଗୋଟେ ବଢ଼ିଆ ଜିନିଷଟେ, ମୁଁ ଜାଣିନି ଏଇଟା କେତେ ଦୂର ଆପଣମାନଙ୍କ ସହିତ ସେୟାର କରିବାଟା ମୋର ଠିକ୍ କି ଭୁଲ। ଫେରିବାଲା ଏଥରକ ସେମାନେ ଗର୍ଲସମାନଙ୍କ ପାଇଁ ଯାହା ତାଙ୍କର ସବୁ ଜିନିଷ ସହିତ ସେମାନେ ଏବେ ପ୍ୟାଡ଼୍କୁ ବି ସେମାନେ ରଖୁଛନ୍ତି, ବିକ୍ରି କରୁଛନ୍ତି ଗାଁ ଗାଁରେ ଫେରିବାଲା ଯେଉଁମାନେ। ମୋତେ ଜିନିଷଟା ବହୁତ ବଢ଼ିଆ ଲାଗିଲା, ସିରିୟସଲି କହୁଛି, ବହୁତ ବଢ଼ିଆ ଲାଗିଲା। ଆଜିକା ଡେଟ୍ରେ ଏତେ ମ୍ୟାଚୁଅର୍, ମାନେ ମାଇଣ୍ଡକୁ ଏତେ ବ୍ରଡ଼୍ ମାଇଣ୍ଡେଡ଼ ହେଇକି ଏସବୁ ଜିନିଷ କରିବା ବହୁତ ବଢ଼ିଆ। ନହେଲେ ତ ଲୋକ ବହୁତ ମିନ୍ ମାଇଣ୍ଡେଡ଼ ଥାଆନ୍ତି, ଅଛନ୍ତି ମଧ୍ୟ ଲୋକମାନେ। ତ ଚାଲ, ମୋତେ ବହୁତ ଭଲ ଲାଗିଲା। ତ ଏମିତି ଛୋଟ ଛୋଟ ଜିନିଷ ଯେଉଁଟା ବି ମୋତେ ଭଲ ଲାଗିଲା, ମୁଁ ଦେଖିଲି କେଉଁଠୁ କେଉଁଟା, ତାକୁ ଆସିକି ମୁଁ ଡାଏରୀ ମେଣ୍ଟେନ୍ କରେ, ମୋତେ ବହୁତ ଭଲ ଲାଗେ। ଏଇ ଜିନିଷଟା ମୁଁ ଆଜି ଏବେ ଲେଖିଲି, ତ ସେଥିପାଇଁ ମୁଁ ଭାବିଲି କି ଏଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଭୁଲି ଯାଇଥିଲି, ମୁଁ ପୁରା ରିକଲ୍ କରିଦିଏ ଆଜି କ'ଣ କ'ଣ ହେଇଛି। ଆଉ ମୋ ନା ମେମୋରି ବହୁତ ସାର୍ପ, ମୁଁ 2 ସେକେଣ୍ଡ ଗୋଟେ ଜିନିଷ ମନେ ରହିବ, ଫଟାକ ସେ ଭୁଲିଯାଏ। ତ ମୁଁ ସବୁ ଜିନିଷ ଲେଖିବା ପାଇଁ ମୋତେ ସେଥିପାଇଁ ଭଲ ଲାଗେ। ତ ଏଇଟା ମୋର ଗୋଟେ ଆଦତ ରହିଯାଇଛି, ସୋ ମେଣ୍ଟେନ୍ କରୁଛି। ମୁଁ ଜାଣିନି କାହାକୁ ଭଲ ଲାଗୁଛି କି ନାହିଁ, ବଟ୍ ମୋତେ ବହୁତ ଭଲ ଲାଗେ। ଗାଇଜ୍, ସବୁ କାମ କରିକି, ସବୁ କାମ ସାରିକି ପଳେଇ ଆସିଲି। ଏତେ ଜୋର ମୋତେ ଭୋକ ଲାଗୁଥିଲା, ପୁରା ଶାନ୍ତି, ପୁରା ଆରାମରେ ଏଇନା ଖାଇକି ଟିକେ ଆସିକି ବସିଲି। ସତ କହୁଛି, ମୁଁ ମାନେ ଆଜି ବାହାରେ ଖାଇଥିଲି, ତାଠୁ ଫାର୍ ବେଟର୍ ଥିଲା ଏବେ ଯେତେବେଳେ ମୁଁ ବନେଇକି ଖାଇଲି। ଏକୁଟିଆ ରହୁଛି, ସିଙ୍ଗଲ୍ ଲାଇଫ୍ ମାନେ ବିତେଇବା ଭାରି କଷ୍ଟ। ଆଉ ଅଫିସ୍ ଯିବ, ତାପରେ ଆସିକି ନିଜ ରୁମ୍ କାମ କରିବ, ତାପରେ ରୁମ୍ ଏବେ ମୁଁ ମାନେ ସଜାସଜି ସରିନି। ବହୁତ ଜଣ କହୁଛନ୍ତି ଫଟାଫଟ ଆପଣ ବହୁତ ଜଲ୍ଦି ରୁମ୍ ଟୁର୍ର ଭିଡ଼ିଓ ଆଣ। ମୁଁ ଆଣିବି, ବଟ୍ ଟିକେ ଟାଇମ୍ ଲାଗୁଛି, କାହିଁକିନା ମୁଁ ବେଡ଼୍ ଫେଡ଼୍ ଏବେ ଆଣିନି, ଅର୍ଡ଼ର ଦେଇଦେଇଛି, ବହୁତ ଜଲ୍ଦି ଆସିଯିବ। ଆଜି ବି ଯେମିତି ଆପଣ ଦେଖୁଥିଲେ ଭିଡ଼ିଓରେ, ମୁଁ ଯାଇଥିଲି ଆଉ ଗୋଟେ ଜାଗାକୁ ଦେଖିବା ପାଇଁ, ସେ ବି ଭଲ ପ୍ରାଇସ୍ରେ କହୁଛନ୍ତି। ଦେଖିବା ଯଦି ହେବ ସେଠୁ ନହେଲେ ବେଡ଼୍ଟା ନେଇ ଆସିବି। ଏବେ ତଳେ ଶୋଇବାକୁ ପଡ଼ୁଛି ଗଦି ପକେଇକିନା। ହଁ, ଯେମିତି ମୁଁ କହୁଥିଲି, ବାହାରେ ଆମେ ବେଳେବେଳେ ଖାଇବା ଠିକ୍ ଅଛି, ରେଗୁଲାର ବେସିସ୍ରେ ଖାଇବା ଜମା ବି ଭଲ ନୁହେଁ। ଆଉ ମୋତେ ଭଲ ଲାଗେନି, ବଟ୍ ଯେହେତୁ ବେଳେବେଳେ ଯେମିତି ଆଜି ମୁଁ ଆସିଲି, ଆସିକି ଆଉ ରୋଷେଇ କରିବାର କଣ୍ଡିସନରେ ନଥିଲି। ଆସିବି, ଆସିକି ହଠାତ୍ ରୋଷେଇ କରିକି ଖାଇକି, ତାପରେ ଚୁଟି ଫୁଟି ସଫା କରିବାର ଥିଲା, ଡ୍ରେସ୍ ଫ୍ରେସ୍ ସଫା କରିବାର ଥିଲା, ପସିବୁଲ୍ ନଥିଲା। ତ ସେଥିପାଇଁ ବେଳେବେଳେ ବାହାରେ ଖାଇଦେଲି, it's okay. Regular ବେସିସ୍ରେ ଖାଇବା ଜମା ବି ଭଲ ନୁହେଁ, ନା ହେଲ୍ଥ ପାଇଁ ଭଲ, ନା ସ୍କିନ୍ ପାଇଁ ଭଲ, କେଉଁଥିପାଇଁ ଭଲ ନୁହେଁ। ଆଉ ଗୋଟେ ଜିନିଷ, ରୁମ୍ରେ ଆସିକି କରିକି ଖାଇବି, ଖାଇଲି, ମୋତେ ପୁରା ବହୁତ ଶାନ୍ତି ଲାଗିଲା, ଭଲ ବି ଲାଗିଲା। ଆଣ୍ଡ ଏବେ ଯାଉଛି ଶୋଇବି, ସବୁ କାମ ସରିଗଲାଣି। ସୋ ରୋଷେଇ କରି ଖାଇବାର ମଜା ଟିକେ ଅଲଗା। ଯେହେତୁ ମୁଁ ଏକୁଟିଆ ରହୁଛି, ମୋତେ ମୋଷ୍ଟ ଅଫ୍ the time ଏକୁଟିଆ ସିଙ୍ଗଲ୍ ରୋଷେଇ କରିବା ପାଇଁ ହିଁ ପଡ଼େ। ଚାଲ, ସବୁ କାମ ସରିଗଲା, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଭୋଟ।